ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପୁରୀ ରାଜନୀତି ହଟଚମଟ ସୃଷ୍ଟି କରିଛି। ସତ୍ୟବାଦୀରୁ କିଏ ଲଢ଼ିବ ନିର୍ବାଚନ? ବିଜୁ ଜନତା ଦଳ ତରଫରୁ କିଏ ହେବ ପ୍ରାର୍ଥୀ? ସଞ୍ଜୟ ଦାସ ବର୍ମା ହେବେ ନା ଉମା ସାମନ୍ତରାୟ ହେବେ? ଆମେ 2-3 ଦିନ ତଳେ ଏକ ନ୍ୟୁଜ୍ କରିଥିଲୁ ଯେ ସଞ୍ଜୟ ଦାସ ବର୍ମା ସସ୍ପେନ୍ସରେ। କୁହାଗଲା ଯେ ସଞ୍ଜୟ ଦାସ ବର୍ମା ପାଇଁ ଉମା ବଳି ପଡ଼ିବେ। କାହିଁକି ଆମେ ଏକଥା କହିଥିଲୁ ନା, ସଞ୍ଜୟ ଦାସ ବର୍ମାକୁ ବିଜୁ ଜନତା ଦଳ ଚାହୁଁଛି ସତ୍ୟବାଦୀରୁ ଲଢ଼ିବା ପାଇଁ। ଏବଂ 2 ଦିନ ତଳେ ସଞ୍ଜୟ ଦାସ ବର୍ମା ସତ୍ୟବାଦୀରେ ଏକ ବୈଠକ କରିଥିଲେ, ଯେଉଁଥିରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ସମିତି ସରପଞ୍ଚ ଏବଂ କିଛି ବରିଷ୍ଠ ବିଜୁ ଜନତା ଦଳ କର୍ମୀଙ୍କୁ ନେଇ ବୈଠକ ହୋଇଥିଲା। ସେଠି ସଞ୍ଜୟ ଦାସ ବର୍ମା ସବୁ ଇକ୍ୱେସନକୁ ନେଇ ଆଲୋଚନା କରୁଥିଲେ। ସେଠୁ ପ୍ରଶ୍ନ ଆସିଲା କର୍ମୀମାନଙ୍କ ତରଫରୁ, ଆପଣ କେଉଁଠୁ ଲଢ଼ିବେ? ସଞ୍ଜୟ ଦାସ ବର୍ମା ସେଠି ଉତ୍ତର ଦେଲେ ଯେ ମୁଁ ସତ୍ୟବାଦୀରୁ ଲଢ଼ିବା ସୁନିଶ୍ଚିତ। କିନ୍ତୁ ଏ ଭିଡ଼ିଓଟି ଭାଇରାଲ ହୋଇଗଲା ଏବଂ ଭିଡ଼ିଓ ଭାଇରାଲ ହେଲା ପରେ ସତ୍ୟବାଦୀରେ ରାଜନୀତି ହଟଚମଟ ସୃଷ୍ଟି ହେଲା ଏବଂ ଆଲୋଚନା ହେଲା, ସତରେ କ'ଣ ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ଲଢ଼ିବେ? ଉମା ସାମନ୍ତରାୟର ସମର୍ଥକମାନେ ପ୍ରବଳ ବିରୋଧ କଲେ। ସିଏ ବି କିଛି ଦିନ ତଳେ ଉମା ସାମନ୍ତରାୟ ଏକ ଜନସମାବେଶ କରିଥିଲେ ଏବଂ ସେଠୁ ରଣହୁଙ୍କାର ଦେଇଥିଲେ ଯେ ଉମା ସାମନ୍ତରାୟ ଏଇଠି ସତ୍ୟବାଦୀର ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ସେବା କରିବ। ଆପଣ ଜାଣିଥିବେ, ଉମା ସାମନ୍ତରାୟ ସତ୍ୟବାଦୀରେ 2014ରେ ସ୍ୱାଧୀନ ଭାବେ ଠିଆ ହୋଇ ବିଜୟ ହୋଇଥିଲେ। ସେତେବେଳେ ବିଜୁ ଜନତା ଦଳ ସମସ୍ତ ଆଗଧାଡ଼ିର ନେତା ପୁରୀର ସମସ୍ତେ ଉମା ସାମନ୍ତରାୟକୁ ବିରୋଧ କରିଥିଲେ ବି ସେ ଜିତିଥିଲେ ଏବଂ ତିନିଥର ସ୍ୱାଧୀନ ଭାବେ ଜିଲ୍ଲା ପରିଷଦ ବି ଅଛନ୍ତି, ତାଙ୍କର ସେଠି ସଂଗଠନ ଅଛି। ତେଣୁ ଏଇସବୁ ଆଲୋଚନା ହେଲା ପରେ ଶୁଣାଗଲା ଯେ ଗତକାଲି ନବୀନ ନିବାସକୁ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ସାଂଗଠନିକ ସମ୍ପାଦକ ଯିଏ ଅଛନ୍ତି, ସେ ଡାକିଥିଲେ ସଞ୍ଜୟ ଦାସ ବର୍ମାକୁ ଏବଂ ଉମା ସାମନ୍ତରାୟକୁ। ପ୍ରଣବ ପ୍ରକାଶ ଦାସ ସେଠୁ ନେଇ ନବୀନ ନିବାସକୁ ଗଲେ ଏବଂ ଯାହା ଭିତିରି ଖବର ଆମେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଉଛୁ, ସେଠି ରୋକଠୋକ କୁହାହେଇଛି ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ଠିଆ ହେବେ ଏବଂ ଉମା ସାମନ୍ତରାୟ ବ୍ରହ୍ମଗିରିରୁ ଠିଆ ହେବେ। କିନ୍ତୁ ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟ କିଛି ପ୍ରତିକ୍ରିୟା ଦେଉନାହାନ୍ତି ଗଣମାଧ୍ୟମକୁ। କିନ୍ତୁ ଏ ଆଲୋଚନା ହେଉଛି ଏବଂ ଯାହା ଜଣାପଡ଼ୁଛି ଏ ଆଲୋଚନା ସତ ହେବାକୁ ଯାଉଛି। କିନ୍ତୁ ଆମର ଏଠି ପ୍ରଶ୍ନ, କାହିଁକି ସଞ୍ଜୟ ଦାସ ବର୍ମାକୁ ବ୍ରହ୍ମଗିରିରୁ ନେଇକି ସତ୍ୟବାଦୀକୁ ଠିଆ କରୁଛନ୍ତି ଏବଂ ଉମା ସାମନ୍ତରାୟ ସତ୍ୟବାଦୀରୁ ଆଣି ବ୍ରହ୍ମଗିରିରେ ଠିଆ କରୁଛନ୍ତି? ଏହାର କାରଣ କ'ଣ ହୋଇପାରେ? ଆମେ ଦେଖିଛେ ଗତ 6 ମାସ ବର୍ଷେ ହେବ ସଞ୍ଜୟ ଦାସ ବର୍ମା ଟିକେଟକୁ ନେଇ ସସ୍ପେନ୍ସରେ ଥିଲେ। ତାଙ୍କୁ ଟିକେଟ ଦିଆଯିବ କି ନାହିଁ ତା ମଧ୍ୟ ସନ୍ଦେହ ହେଲା। ଦୁଇ ତିନୋଟି ଦିଗକୁ ଆମେ ଦେଖିବା। କଥା ହେଉଛି, ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିରେ ଗତଥର ନିର୍ବାଚନରେ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ଏବଂ ସେଠି ବି ସଂଗଠନ ବ୍ରହ୍ମଗିରି ଚଲାଇଥିଲେ। କିନ୍ତୁ ଗତ କିଛି ଦିନ ହେବ ସେ ସତ୍ୟବାଦୀରେ ବୁଲାବୁଲି ଆରମ୍ଭ କଲେ। ପ୍ରାୟ ସେ ଜାଣିଥିଲେ ମୋତେ ସତ୍ୟବାଦୀକି ବିଜୁ ଜନତା ଦଳ ଚାହିଁବ ପ୍ରାର୍ଥୀ କରିବା ପାଇଁ। କିନ୍ତୁ କାହିଁକି? ଯାହା କୁହାଯାଉଛି, ଗୁଇନ୍ଦା ସୂତ୍ରରୁ ବି ଖବର ଆସୁଛି, ସଞ୍ଜୟ ଦାସ ବର୍ମାଙ୍କର ବ୍ରହ୍ମଗିରିରେ ଯଦି ସେପଟେ ଉପାସନା ମହାପାତ୍ର କ୍ୟାଣ୍ଡିଡେଟ୍ ହୁଅନ୍ତି ବିଜେପି ତରଫରୁ, ତାହେଲେ ଜିତିବା କଷ୍ଟକର ହେବ। ଦୀର୍ଘଦିନ ଧରି ସଞ୍ଜୟ ଦାସ ବର୍ମା ଏଠି ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ଏବଂ ତାଙ୍କର ପକଡ଼ ବି ଅଛି। କିନ୍ତୁ ସେଠି କିଛି ବିରୋଧାଭାସ ମଧ୍ୟ ଅଛି ସଞ୍ଜୟ ଦାସ ବର୍ମାଙ୍କ ପ୍ରତି। ସେଇଥିପାଇଁ ବିଜୁ ଜନତା ଦଳ ଚାହୁଁଛି କି ଯେ ସଞ୍ଜୟ ଦାସ ବର୍ମାକୁ ସତ୍ୟବାଦୀକି ନେବା ପାଇଁ। ସେପଟେ ସତ୍ୟବାଦୀରେ ଉମା ସାମନ୍ତରାୟଙ୍କର ସଂଗଠନ ଆଗରୁ ଥିଲା, କିନ୍ତୁ ଏବେ ଶୁଣାଯାଉଛି ସେଠି ବି ତାଙ୍କର ସଂଗଠନ ଦୁର୍ବଳ ହେବା ଲାଗିଛି। ତେଣୁ ଉମା ସାମନ୍ତରାୟକୁ ବ୍ରହ୍ମଗିରି ଅଣାଯାଉ, ଯାହାଦ୍ୱାରା ବିଜୁ ଜନତା ଦଳ ସେଫ୍ ଜୋନ୍ରେ ରହିବ। ଏଇସବୁ ଦିଗକୁ ମନ ହେଲେ ଆଉ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯଦି ସଞ୍ଜୟ ଦାସ ବର୍ମା ସତ୍ୟବାଦୀରେ ଠିଆ ହେବେ, ଉମା ସମର୍ଥକମାନେ ତାଙ୍କୁ ଖୋଲମ ଖୋଲା ସମର୍ଥନ କରିବେ କି ନାହିଁ? କାରଣ ସଞ୍ଜୟ ଦାସ ବର୍ମା ସେଠି ଯେଉଁ ସଂଗଠନଟି ତିଆରି କରିଛନ୍ତି, ତାଙ୍କର ଉମା ସାମନ୍ତରାୟ ସହିତ ପଡ଼େନି। ତେଣୁ ଉମା ସାମନ୍ତରାୟ ସମର୍ଥକ ଓ ସଞ୍ଜୟ ଦାସଙ୍କର ସମର୍ଥକ ସେଠି ସମାନ ଭାବରେ, ସମାନ୍ତର ଭାବରେ କାର୍ଯ୍ୟ କରିବେ କି ନାହିଁ? ଏହା କେତେ ବିଜୁ ଜନତା ଦଳକୁ ଫାଇଦା ଦେବ? ବ୍ରହ୍ମଗିରିରେ ସେଇ ଅବସ୍ଥା। ବର୍ତ୍ତମାନ ଉମା ସାମନ୍ତରାୟ ଯଦି ଯିବେ ବ୍ରହ୍ମଗିରିରେ ସେଠି ଛିଡ଼ା ହେବେ, ଯାହା ଆମେ ଖବର ପାଉଛୁ ଯେ ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁ ବିଜୁ ଜନତା ଦଳ କର୍ମୀ ଅଛନ୍ତି, ସେମାନେ ନିରାଶ ହେଉଛନ୍ତି। ସେମାନେ ଏକ ପ୍ରକାର ସଞ୍ଜୟ ଦାସ ବର୍ମାକୁ ବି ପରୋକ୍ଷରେ ଆଲୋଚନା ସମାଲୋଚନା କରୁଛନ୍ତି, କାହିଁ ସଞ୍ଜୟ ଦାସ ବର୍ମା ରାଜି ହେଉଛନ୍ତି ସତ୍ୟବାଦୀରୁ ଠିଆ ହେବା ପାଇଁ, କାହିଁ ବ୍ରହ୍ମଗିରିରେ ନୁହେଁ? କିନ୍ତୁ ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳର ଯେଉଁ ରଣନୀତି ଅଛି, ଗତ 30 ବର୍ଷ ଧରି, 24 ବର୍ଷ ଧରି ଶାସନ କରୁଛି, ତା ରଣନୀତି ପ୍ରାୟ ସଫଳ ହୁଏ, 100ରୁ 90% ସଫଳ ହୁଅନ୍ତି। ତେଣୁ ସେ ନିଶ୍ଚୟ ଚିନ୍ତା କରୁଥିବେ ଏବଂ ନିଶ୍ଚୟ ପରୀଖିଥିବେ। କାରଣ ଜଣେ ବ୍ରହ୍ମଗିରିରେ ସଂଗଠନ କରୁଛି, ତାକୁ ନେଇକି ସତ୍ୟବାଦୀରେ ଠିଆ କରାଉଛନ୍ତି। ଜଣେ ସତ୍ୟବାଦୀରେ ସଂଗଠନ ଚଲେଇଛି, ତାକୁ ଆଣି ବ୍ରହ୍ମଗିରିରେ ଠିଆ କରୁଛନ୍ତି। ନିଶ୍ଚିତ ଗୋଟିଏ ପ୍ରମୁଖ କାରଣ ଥାଇପାରେ। ଏବଂ ଉମା ସାମନ୍ତରାୟ, ଯାହା ଜଣାପଡ଼ୁଛି, କାଲି ଉମା ସାମନ୍ତରାୟ ଯେଉଁ ନବୀନ ନିବାସ ଯାଇଥିଲେ, ସେଠି ମଧ୍ୟ ଶେଷରେ ସେ ମାନିଛନ୍ତି ଯେ ମୁଁ ବ୍ରହ୍ମଗିରିରେ ଠିଆ ହେବି ବୋଲି। କିନ୍ତୁ ଏହା କେତେ ସତତା ଆଗକୁ ଜଣାପଡ଼ିବ। ଯାହା ଆଲୋଚନା ହେଲାଣି, ଏଇ କିଛି ଦିନ ଭିତରେ ତାକୁ ଔପଚାରିକ ଭାବେ ଘୋଷଣା କରାହେବ।
ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ଏବଂ ଉମା ସାମନ୍ତରାୟ ବ୍ରହ୍ମଗିରିରୁ, ଯାହାଫଳରେ ସେଠି ଯେଉଁ ବିଦ୍ରୋହ ଅଛି ସଞ୍ଜୟ ଦାସ ବର୍ମା ପ୍ରତି, ଏପଟେ ଉମା ସାମନ୍ତରାୟଙ୍କ ପ୍ରତି, ତା ମ୍ୟାନେଜ୍ ହୋଇପାରିବ। ଆଗରୁ ଯଦି ପ୍ରାର୍ଥୀ ଘୋଷଣା ନ କରନ୍ତି, ତାହେଲେ ସତ୍ୟବାଦୀ ଏବଂ ବ୍ରହ୍ମଗିରି ଦୁଇଟି ଆସନ ବିଜୁ ଜନତା ଦଳ ହାତରୁ ଚାଲିପାରେ। ଦେଖାଯାଉ ଆଗକୁ କ'ଣ ହେଉଛି, କିଏ କେଉଁ ଆସନରୁ ଠିଆ ହେଉଛି, ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ଠିଆ ହେବେ ନା ଉମା ସାମନ୍ତରାୟ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।